ଏ ଝିଅ ଏଠି ପାଗଳ ହେଇଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ନଜର ପକାନ୍ତୁ। ଏତେ ସାରା ଲୋକ ଜମା ହେଇଛନ୍ତି। ରାସ୍ତା ଉପରେ ଜଣେ ବଢ଼ିଲା ଝିଅ ଠିଆ ହୋଇଛି, ଆଉ ସେହି ଝିଅ ଗୋଟେ ବୟସ୍କ ଲୋକର କଲର ଧରି ତାକୁ ଜୋତାରେ ମାଡ଼ ମାରୁଛି। ର ଭିଡ଼ିଓ। ଝିଅକୁ କେହି ଅଟକାଉନାହାନ୍ତି, ବରଂ ଝିଅର ଭିଡ଼ିଓ ବନାଉଛନ୍ତି। ଆଉ ଝିଅ ସେ ନିରୀହ ଲୋକଟାକୁ ସେମିତି ମାଡ଼ ପରେ ମାଡ଼ ମାରିବାରେ ଲାଗିଛି। ହଁ ଆଜ୍ଞା, ସୂଚନା ଅନୁସାରେ ଏ ଝିଅ ଗୋଟେ କାର୍ ଯୋଗେ ଆସୁଥିଲେ, ଆଉ ଏଇ ଲୋକ ଜଣକ ଗୋଟେ ପିକଅପ୍ ଭ୍ୟାନ୍ରେ ଆସୁଥିଲେ। ଆଉ ରାସ୍ତା ମଝିରେ ଆସୁ ଆସୁ ହଠାତ୍ ପିକଅପ୍ ଭ୍ୟାନ୍ଟି ଏଇ ଝିଅର କାର୍କୁ ଟିକେ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଝିଅର କାର୍ରେ ଟିକେ ସ୍କ୍ରାଚ୍ ଆସିଯାଇଥିଲା। ଆଉ ତାହାପରେ ପିକଅପ୍ ଭ୍ୟାନ୍ ଚଲାଉଥିବା ଏଇ ଡ୍ରାଇଭର ଜଣକ ନିଜେ ଓହ୍ଲାଇ ଝିଅକୁ କ୍ଷମା ମାଗିଥିଲେ ଏବଂ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ଦେବା ପାଇଁ ରାଜି ଥିଲେ। କିନ୍ତୁ ସେ କାହିଁକି ଗାଡ଼ିକୁ ଧକ୍କା ଦେଲା, କାହିଁକି ଝିଅର କାର୍କୁ ସ୍କ୍ରାଚ୍ କରେଇଲା, ସେହି ରାଗରେ ଝିଅ ପୁରା ରାଗ ତମତମ ହୋଇଯାଇଥିଲା। ଆଉ ଏତେ ବଡ଼ ବୟସ୍କ ଲୋକଟାକୁ ସେଇଠି କଲର ଧରି ଝିଅ ଏମିତି ଚପଲରେ ପିଟିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯଦି ଏ ଡ୍ରାଇଭର ଜଣକ କିଛି ଭୁଲ କରିଛି, ଅସାବଧାନତା ବଶତଃ ନିଜ ଡ୍ରାଇଭିଂର ସେ ସନ୍ତୁଳନ ହରାଇ ବସିଥିଲେ ଆଉ ଯୁବତୀଙ୍କ କାର୍କୁ ଟିକେ ମାଡ଼ କରିଦେଇଥିଲେ, କିନ୍ତୁ ସେ ତ ଜାଣିଶୁଣି କରିନଥିଲେ। ତଥାପି ଯେତେବେଳେ ଛୋଟିଆ ଆକ୍ସିଡେଣ୍ଟଟି ଘଟିଯାଇଛି, ଯୁବତୀଙ୍କ କାର୍ରେ ସ୍କ୍ରାଚ୍ ଆସିଯାଇଛି, ଡ୍ରାଇଭର ଜଣକ ସେଇଠି ନିଜକୁ ସରେଣ୍ଡର ମଧ୍ୟ କରିଥିଲେ, କ୍ଷମା ମାଗିଥିଲେ, କେତେ ଟଙ୍କା ଖର୍ଚ୍ଚ ହେବ ତାହା ଦେବା ପାଇଁ ମଧ୍ୟ ରାଜି ଥିଲେ। କିନ୍ତୁ ଏ ଯୁବତୀ ତାହା ଶୁଣିବା ପାଇଁ ନାରାଜ ଥିଲା। ପ୍ରଥମେ ଏଇ ବୟସ୍କ ଡ୍ରାଇଭର ଜଣକ ଗାଡ଼ି ଭିତରୁ ଟାଣି ଆଣି ତାକୁ ଗାଳିଗୁଲଜ କରିଥିଲା, ପରେ ହାତରେ ଚାପୁଡ଼ା ମାରିଥିଲା। ଶେଷରେ ଏତିକିରେ ମନ ବୁଝିନଥିଲା, ଏତେ ଲୋକଙ୍କ ସାମ୍ନାରେ ଚିତ୍କାର କରି କରି ଝିଅଟି ନିଜ ପାଦରୁ ଜୋତା ଓହ୍ଲାଇ ସେ ଜୋତାରେ ପିଟିଥିଲା। ଦର୍ଶକ ବନ୍ଧୁ, ଏ ଡ୍ରାଇଭର ହୁଏତ ଏ ଯୁବତୀଙ୍କ ବାପାଙ୍କ ବୟସ ହେବ, କିନ୍ତୁ ଏଇଠି ଝିଅ ବୟସ ସୀମା ଭୁଲି ଯାଇଥିଲା। ରାଗରେ ଏତେ ଅନ୍ଧ ହୋଇଯାଇଥିଲା, ଏମିତି ପାଗଳ ହୋଇଯାଇଥିଲା, ବାପା ବୟସର ଲୋକଟାକୁ, ବାପା ବୟସର ଡ୍ରାଇଭରଟାକୁ ଆଉ ନିରୀହ ଲୋକଟାକୁ ଏମିତି ଜୋତାରେ ଜୋତାରେ ପିଟିଥିଲା। ଦର୍ଶକ ବନ୍ଧୁ, ସେଠି ସ୍ଥାନୀୟ ଲୋକ ଜମା ହେଇଥିଲେ, ଝିଅକୁ ବୁଝାଇଥିଲେ, ତଥାପି ଝିଅ ବୁଝିନଥିଲା, ଗୁଣ୍ଡାଗର୍ଦ୍ଦି କରିଥିଲା, ଚିତ୍କାର କରିଥିଲା, ଚିତ୍କାର କରି କରି ଚିଲ୍ଲାଇଥିଲା। ଆଉ ଏ ଗାଡ଼ିର ମାଲିକ କିଏ ତାକୁ ଏଠିକି ଡାକ ବୋଲି ସେ ଡ୍ରାଇଭରକୁ କହିଥିଲା। ଦର୍ଶକ ବନ୍ଧୁ, ସେଇଠି ଅଳ୍ପ ସମୟରେ ଅନେକ ଲୋକ ଜମା ହୋଇଯାଇଥିଲେ। ଅନେକ ଲୋକ ଜମା ହେଲା ପରେ ଲୁଚି ଲୁଚି ଯୁବତୀଙ୍କ ଭିଡ଼ିଓ ମଧ୍ୟ କରାଯାଇଥିଲା। ଆଉ ସେ ଭିଡ଼ିଓରେ ସଫା ସଫା ଜଣାପଡ଼ିଯାଉଥିଲା କେମିତି ନିରୀହ ଡ୍ରାଇଭରଟାକୁ ଏ ଯୁବତୀ ଏମିତି ମାଡ଼ ମାରୁଥିଲା। ତେବେ ଘଟଣା ପରେ ଯେତେବେଳେ ଡ୍ରାଇଭର ଜଣକ ଭୁଲ ମାଗିଥିଲା, ଯୁବତୀଙ୍କୁ କିଛି ଟଙ୍କା ଦେଇଥିଲା ଆଉ ସେଇଠୁ ଯାଇଥିଲା, ପରେ କିନ୍ତୁ ସେଇ ସ୍ଥାନୀୟ ଲୋକ ଯୁବତୀଙ୍କୁ ଛି ଛି କରିଥିଲେ। ଆଉ ଯେତେବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା, ସେତେବେଳେ ଏ ଯୁବତୀଙ୍କୁ ଏମିତି କରିବାର ନଥିଲା ବୋଲି ମଧ୍ୟ ଲୋକ ଆଲୋଚନା କରୁଛନ୍ତି। ଆପଣ ଟିକେ ନିଜେ କୁହନ୍ତୁ, ପ୍ରକୃତରେ ଏ ଝିଅ ଯାହା କରିଛି କ'ଣ ଠିକ୍ କରିଛି? ଯଦି ଭୁଲ କରିଛି, ପ୍ରକୃତରେ ଏ ଝିଅକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? Bureau report, A1 Odia.